ଶିଶୁଙ୍କ ଶିକ୍ଷା ଓ ଖାଦ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏହା ବାଟମାରଣା ହେବାର ଦେଖିବାକୁ ମିଳିଛି। କେତେବେଳେ ଛତୁଆରେ ପୋକ ସାଲୁବାଲୁ ତ ଆଉ କେତେବେଳେ ଅଙ୍ଗନବାଡ଼ି ଦିଦି ମନମୁଖୀ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଥିବା ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ରସୁଲପୁର ବ୍ଲକ ଅଞ୍ଚଳରେ।
ଛତୁଆରେ ପୋକ ସାଲୁବାଲୁ, ଦେଖନ୍ତୁ ଏହି ଦୃଶ୍ୟକୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଦାମୋଦରପୁର ଚିତ୍ରକୂଳ ଦଳିତ ସାହି ଲୋକଙ୍କୁ ଦିଆଯାଇଥିବା ଛତୁଆ ଏବଂ ସୁଜିରେ କିଭଳି ପୋକ ସାଲୁବାଲୁ କରୁଛି, ଏନେଇ ଦଳିତ ସଂଗଠନ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ଛତୁଆ ଏବଂ ସୁଜିରେ ପୋକ ସହିତ ଓଜନ ମଧ୍ୟ କମ୍ ରହୁଛି। ଏଭଳି ନିମ୍ନମାନର ଛତୁଆ ଖାଇ ଅନେକ ରୋଗାକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ତେଣୁ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ପୂର୍ବରୁ ଦୁଇଥର ଆମେ ଅଭିଯୋଗ କରିଥିଲୁ ଯେ ଛତୁଆ ନିମ୍ନମାନର ଦିଆଯାଉଛି ଏବଂ ଏଇ ନିମ୍ନମାନର ଛତୁଆ ଭିତରେ ପୋକ ସାଲୁବାଲୁ ହେଇକିରି ଖେଳୁଛନ୍ତି। ଗର୍ଭବତୀ ମହିଳା ଆଉ ଶିଶୁ ଯଦି ଏହାକୁ ଖାଆନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ କେତେ ଖରାପ ହେବ। ନିଜେ ସରକାର ଦଉଛନ୍ତି, ଲେଖା ହେଇଛି 1.5 କେଜି, ତେଣୁ ମିଳୁଛି କେଜିଏ। ଆପଣ ଦେଖିଲେ 400 ଗ୍ରାମ ଚିନି ମାତ୍ର 50 ଗ୍ରାମ।
ଅନ୍ୟପଟେ ରସୁଲପୁର ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଅଙ୍ଗନବାଡି ଦିଦି ଛୁଆଙ୍କୁ ଠିକ୍ସେ ଖାଇବାକୁ ଦେଉନାହାନ୍ତି। ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା, ଯାହାକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ନିକଟକୁ ଏକ ରାଲିରେ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ର ଖୋଲିବା ସହିତ ଦିଦିଙ୍କୁ ବଦଳି କରିବା ପାଇଁ ଦାବି ହୋଇଛି। ଏଠି ବି ଛତୁଆ ସୁଜି ଠିକ୍ ପରିମାଣରେ ଦିଆଯାଉନି। ପ୍ୟାକେଟ୍ ଭିତରୁ ପୋକ ସାଲୁବାଲୁ ବାହାରୁଛି। ଯେଉଁ ଖାଦ୍ୟକୁ ଗାଈଗୋରୁ ଖାଇବା କଥା, ସେ ଖାଦ୍ୟକୁ କୁନି କୁନି ପିଲାମାନଙ୍କୁ ଦିଆଯାଉଛି। ତେବେ ଛତୁଆ ଯୋଗାଉଥିବା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସମାଜ ମଙ୍ଗଳ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
1.5 କେଜି ଲେଖା ହେଇଛି, କିନ୍ତୁ କେଜି ହେଉଛି। ଛତୁଆ ସେଟା ଗୋରୁ ଗାଈ ଖାଉଛନ୍ତି, ସେଟା କୁଣ୍ଡା ମୁଣ୍ଡା ମିଶିଲା ଭଳିଆ ଦେଖାଯାଉଛି, ଯାହାକି ଅଖାଦ୍ୟ। ସେଗୁଡ଼ା ହେଉଛି ଗୋ ଖାଦ୍ୟ ଦିଆହେଉଛି, ଖାଦ୍ୟ ଉପଯୋଗୀ ନୁହେଁ। ତାକୁ ଗଭର୍ଣ୍ଣମେଣ୍ଟ ଯାଞ୍ଚ କରୁ, ଯାହାକି ଛତୁଆ ନୁହଁ କହିବ କୁଣ୍ଡା କୁଣ୍ଡା ଗୁଣ୍ଡ ଗୁଡ଼ା। ଏଟା ସବୁ ଆଗାମୀ ଦିନରେ ନ କଲେ ଆମେ ହେଉଛି ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ବଡ଼ ଜନ ଆନ୍ଦୋଳନ ହେବ।
ଛତୁଆ ଦିଆଯାଉଥିଲା, କିନ୍ତୁ ସବୁବେଳେ ମୁଁ ଦେଖୁଥିଲି ଏମିତି ବାହାରୁଥିଲା। ସାଲୁ ସାଲୁ ଯେଉଁ ପୋକ ହେଉଛି, ତା ଦେହରେ ଅଳିଆ ଆବର୍ଜନା ହେଇକି ଦିଆଯାଉଛି। ସରକାରୀ ଜିନିଷ ଖାଇପାରିବେ ତ? ଯଦି ସିଏ ଖାଉଥିବ, ତାହେଲେ ଆମେ ପୁଷ୍ଟିକର ଖାଦ୍ୟ ଆମକୁ ଦେଉଥିବେ। ସେଇ ଖାଦ୍ୟ ଗ୍ରାମରେ ଭଲ ଭଲ ବ୍ରାଣ୍ଡର ଛତୁଆ ଦିଆଯାଉ ଆଉ ପୁଷ୍ଟିକର ଖାଦ୍ୟ ଦିଆଯାଉ, ଯାହାକୁ ଖାଇ ପିଲାମାନେ ବି ସୁସ୍ଥ ରହିପାରିବେ ଆଉ ମାଆ ମାନେ ବି, ଗର୍ଭବତୀ ମହିଳାମାନେ ବି ସୁସ୍ଥ ରହିପାରିବେ।
ତେବେ ଏହି ଛତୁଆର ମାନ ଯାଞ୍ଚ କରିବ ତ ପ୍ରଶାସନ? କେବେ ଶିଶୁମାନଙ୍କୁ ଭଲ ଛତୁଆ ମିଳୁଛି ତାକୁ ହିଁ ଅପେକ୍ଷା। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।